ଶରୀର ପାଇଁ ଅମୃତ ବେଲପତ୍ର। ପ୍ରତିଦିନ ଖାଇଲେ ପାଞ୍ଚ ସମସ୍ୟା ହେବ ଦୂର, ପାଞ୍ଚ ରୋଗକୁ ଗିଳିବ ଏହି ବେଲପତ୍ର। ହଁ, ସନାତନ ଧର୍ମରେ ବେଲପତ୍ରକୁ ଦେବାଧିଦେବ ମହାଦେବଙ୍କ ଅତି ପ୍ରିୟ ବୋଲି କୁହାଯାଏ। ତେଣୁ ପ୍ରତି ସୋମବାର, ସଂକ୍ରାନ୍ତି କିମ୍ବା ମହାଶିବରାତ୍ରି ଅବସରରେ ବେଲପତ୍ରକୁ ଆଗ ଖୋଜା ପଡ଼େ। ସାଧାରଣତଃ ବେଲପତ୍ର ପୂଜା ପର୍ବରେ ବ୍ୟବହାର କରାଯାଏ, କିନ୍ତୁ ଏହି ପତ୍ର ଅନେକ ରୋଗ ପାଇଁ ବି ରାମବାଣ ପରି କାମ କରେ। ଆୟୁର୍ବେଦ ଅନୁସାରେ ପ୍ରତିଦିନ ସକାଳୁ ଖାଲି ପେଟରେ 2ରୁ 3ଟି ବେଲପତ୍ର ଚୋବାଇ ଖାଇଲେ ପେଟ ସମ୍ବନ୍ଧୀୟ ରୋଗ ଦୂର ହୁଏ। ଶରୀରରେ ଡିଟକ୍ସ, ହଜମ, ଡାଇବେଟିସ୍ ଏବଂ ଇମ୍ୟୁନିଟି ବୁଷ୍ଟର ଭଳି କାମ କରେ ବେଲପତ୍ର। ତେବେ ପୋଷକ ତତ୍ତ୍ୱରେ ଭରପୁର ଏହି ପତ୍ରରେ ଭିଟାମିନ୍ ଏ, ସି, ବି ଏବଂ ବି6 ଭରପୁର ମାତ୍ରାରେ ରହିଥାଏ। ତେବେ ପ୍ରତିଦିନ ସକାଳୁ ବେଲପତ୍ର ଚୋବାଇ ଖାଇଲେ ଶରୀରକୁ ଅନେକ ଫାଇଦା ମିଳିବା ସହିତ ନାନାଦି ରୋଗରୁ ମଧ୍ୟ ମୁକ୍ତି ମିଳେ। ପୂର୍ବରୁ ବାପା, ଜେଜେବାପା ବାରି ବଗିଚାକୁ ଗଲେ ବେଲପତ୍ର ତୋଳି ଆଣୁଥିଲେ, ବେଳେବେଳେ ପୂଜା ପାଇଁ ତ ଆଉ କେତେବେଳେ ଚୋବାଇ ଖାଇବା ପାଇଁ। ବର୍ତ୍ତମାନ ପ୍ରତିଟି ରୋଗ ପାଇଁ ଔଷଧ ମିଳୁଥିଲେ ହେଁ ଗାଁମାନଙ୍କରେ ଆଜି ବି ପାଚନ ପ୍ରକ୍ରିୟାରେ ଅସୁବିଧା ହେଲେ ବେଲପତ୍ରକୁ ଚୋବାଇ ଖିଆଯାଏ। ତେବେ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟା ପାଇଁ ବେଲପତ୍ରକୁ ଲାଭକାରୀ ବୋଲି କୁହାଯାଏ। ପ୍ରତିଦିନ ସକାଳୁ ବେଲପତ୍ର ଖାଇଲେ ପେଟ ସଫା ହୁଏ ଏବଂ ପାଚନ କ୍ରିୟା ମଜବୁତ ହୁଏ। ଏଥିରେ ଥିବା ଫାଇବର ଏବଂ ଡିଟକ୍ସିଫାଇଂ ତତ୍ତ୍ୱ ପେଟ ସଫା ରଖିବାରେ ସାହାଯ୍ୟ କରେ। ସେହିପରି ପ୍ରତିଦିନ ବେଲପତ୍ର ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନ୍ କ୍ଷମତା ଉନ୍ନତ ହୁଏ ଏବଂ ବ୍ଲଡ ଗ୍ଲୁକୋଜ ସ୍ତର କାବୁରେ ରୁହେ। ଏଥିରେ ଥିବା ପୋଟାସିୟମ ଏବଂ ଫାଇଟୋକେମିକାଲ ରକ୍ତ ସଞ୍ଚାଳନକୁ ସନ୍ତୁଳିତ କରି ରଖିଥାଏ। ସେହିଭଳି ଅଧିକ ଷ୍ଟ୍ରେସ୍ ହରମୋନ ବା କର୍ଟିସୋଲକୁ କମାଇବା, ହୃଦୟ କ୍ଷମତାକୁ ଏକ ଉନ୍ନତ କରିଥାଏ। ଏହା କୋଲେଷ୍ଟ୍ରଲକୁ କମ୍ କରି ହୃଦୟ ସୁସ୍ଥ ରଖିବାରେ ସାହାଯ୍ୟ କରେ। ତେବେ ପ୍ରତିଦିନ ବେଲପତ୍ର ଖାଇବା ଦ୍ୱାରା ଶରୀରରେ ଏନର୍ଜି ବୃଦ୍ଧି ହୁଏ। ଏହା ଲିଭରକୁ ଡିଟକ୍ସ କରି ଶରୀରରେ ମେଟାବୋଲିଜିମକୁ ବୃଦ୍ଧି କରେ। ସେହିପରି ଗରମ ଦିନରେ ଏହାକୁ ଦହି କିମ୍ବା ଘୋଳ ଦହି ସହ ମିଶାଇ ଖାଇଲେ ଶରୀର ଥଣ୍ଡା ରୁହେ। ଏହା ଏସିଡିଟି କମ୍ କରିବା ସହ ପେଟ ଜଳାପୋଡ଼ା ଏବଂ ଭାରିପଣ ସମସ୍ୟା ଦୂର କରିବାରେ ସାହାଯ୍ୟ କରେ। Bureau report, Biraja news.